ଆଜି ଆମେରିକାରେ ଶେଷ ହୋଇଛି ଟ୍ରମ୍ପଙ୍କ ଯୁଗ। ହ୍ୱାଇଟ୍ ହାଉସ୍ରୁ ବିଦା ହେବା ପରେ ଟ୍ରମ୍ପ ଶେଷଥର ପାଇଁ ଏୟାରଫୋର୍ସର ବିମାନରେ ବସି ଫ୍ଲୋରିଡା ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଲୋକଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି, ଗତ 4 ବର୍ଷ ବହୁତ ଭଲ ରହିଲା। ଆମ୍ଭେମାନେ ଏକାଠି ବହୁତ କିଛି ହାସଲ କଲେ। ନିଜ ପରିବାର ସଦସ୍ୟ, ଷ୍ଟାଫ୍ ଏବଂ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଟ୍ରମ୍ପ। ଏହି ପରିବାର ଏତେ କାମ କରିଛି ଯେ ଯାହା ଲୋକଙ୍କୁ ଏବେ ବି ଅଜଣା ଅଛି। ଏଥିସହ ଟ୍ରମ୍ପ କହିଛନ୍ତି, ଆମେରିକା ବିଶ୍ୱର ଏକ ମହାନ ଦେଶ। କରୋନା ମହାମାରୀ ବହୁତ କ୍ଷତି ପହଞ୍ଚାଇଲା, କିନ୍ତୁ 9 ମାସ ମଧ୍ୟରେ ଆମେରିକା କରୋନା ଟିକା ତିଆରି କରିବାରେ ସକ୍ଷମ ହେଲା ବୋଲି ସେ କହିଛନ୍ତି। ଲୋକଙ୍କ ପାଇଁ ଲଢ଼େଇ କରିବା ସହିତ ନୂଆ ସରକାରକୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ ଟ୍ରମ୍ପ।
Donald J. Trump and Melania Trump.